ଖୁସି ବନେଇ ସାରିଲା ପରେ ସନ୍ଧ୍ୟାବେଳକୁ ଯେତେବେଳେ ବିଶାଳକାୟ ପବନ ଆସିଲା, ସମସ୍ତ ଚାଳ ଉଡ଼ିଲା ଆଜ୍ଞା। ଆମେ ଆଉ ଘରେ ପଶିବାକୁ ବାଟ ପାଇଲୁନୁ। ଗୋଟିଏ ଚାଳିଆ ଘର ଥାଏ, ସେ ଚାଳିଆ ଘରେ ପଶିଲୁ। ଖାଇବାକୁ ବି ପାଖରେ କିଛି ନଥାଏ। ରାତିରେ ଯେତେବେଳେ ନଡ଼ିଆ ପଡ଼ିଥାଏ, ଆମେ ଗୋଡ଼େଇକି କୁକୁର ଭଳିଆ ଆଜ୍ଞା ତାକୁ ଆଣିକି ଯାହା ସେଇଆକୁ ନିଜ ହାତରେ ବାଡ଼ିଆ ବାଡ଼ି କରି ଖାଇଲୁ। ଖାଇସାରିଲା ପରେ ଦେଖିଲା ସବୁ ଚାଳ ଛପରେ କିଛି ନାହିଁ। ଗାଈ ଗୋରୁଙ୍କର ଯେଉଁ ଅବସ୍ଥା, ମାନେ ମୁଣ୍ଡ ଖରାପ। ଚାଷୀ ଘର ଆଜ୍ଞା, ମୁଁ 7-8 ମାଣେ ବିଲ ଚାଷ ହେଇଥାଏ। ଆମେ ମିନିମମ୍ 4-5 ଘଣ୍ଟା ହେଲା ଖାଲି ଗଛ ଆଡ଼େଇ ଆଡ଼େଇ ଯାଇକି, ସାଇକେଲ ଟେକିକି ଯାଇକି ଉପାସରେ ଗଲୁ। ସେଠି ଗଲାବେଳକୁ ମହାରଥୀ ଆମ ପିପିଲିରେ ସେ ବି ତାଙ୍କ ସରକାର ତରଫରୁ କି କ'ଣ ତରଫରୁ ସେ ଦେଇଥିଲେ, 3 ଟଙ୍କାରେ ଆଜ୍ଞା ଆଳୁ ଦେଇଥିଲେ। ଯାହା ହଉ, ଆମେ ଆଳୁ ବ୍ୟାଗରେ 8-10 ଟଙ୍କା ଲେଖା ଆଣିଥିଲୁ। ଆଣିକି ତାହା 2-3 ଦିନ ଖାଇ ବି ବଞ୍ଚିଥିଲୁ। ନମସ୍କାର ଆଜ୍ଞା, ମୁଁ ରତ୍ନାକର ବେହେରା। 99ର ଅନୁଭୂତି କହିଲେ ସେ ଦୁଃଖ ସରିବନି। 99 ବେଳକୁ, ବାତ୍ୟା ବେଳକୁ ମୁଁ ମିନିମମ୍ 20-22 ବର୍ଷର ହେଇଥିଲି। ଆମର ହେଉଛି ଗୋପାଳ ଘର, 10-15 ଗାଈ ଥିଲେ। ତାପରେ ଆମ ଗାଁ ସାରା ପ୍ରାୟ 90% ଚାଳ ଘର ଥିଲା ଆଜ୍ଞା। ଯେତେବେଳେ 99 ବାତ୍ୟା ପୂର୍ବ ଦିନ ଯେତେବେଳେ ପବନ ଝଲକା ଆସିଲା, ସେ ପବନ ଝରକାରେ ଆଜ୍ଞା ସମସ୍ତଙ୍କ ଚାଳ ଆଗ ଉଡ଼ିବାକୁ ବସିଲା। ଏ ଚାଳରେ ଆମେ ଖୁସିରେ ଆଗ ସାରେ ଖୁସିରେ ଆଗ ସମସ୍ତେ ଡେଇଁଲୁ, ନାଚିଲୁ, କୁଦିଲୁ। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇଗଲା, ଏମିତି ଅବସ୍ଥା ହେଲା ଯେ ଆମେ ଆଜ୍ଞା ଘରକୁ ବସିପାରିଲୁନି। ଗୋଟିଏ ଟୁଙ୍ଗି ଚାଳିଆ ଘର ଥାଏ, ସେଇ ଚାଳିଆ ଘରେ ଆମେ 3 ଜଣ 3 ଭାଇ ବିତେଇଥିଲୁ। ଆଉ ପାଖରୁ ଯେହେତୁ ନଡ଼ିଆ ଗଛ ଥାଏ, ନଡ଼ିଆ ପଡ଼ିକି ସେଇ ନଡ଼ିଆକୁ ଛଡ଼େଇକି ଆମେ ତା ଜୀବନ ବିତେଇଛୁ। ତାପରେ ଚାଷୀ ଘର ଆମ ଘର, 7-8 ଖୁସି ବନେଇ ସାରିଲା ପରେ ସନ୍ଧ୍ୟାବେଳକୁ ଯେତେବେଳେ ବିଶାଳକାୟ ପବନ ଆସିଲା, ସମସ୍ତ ଚାଳ ଉଡ଼ିଲା ଆଜ୍ଞା। ଆମେ ଆଉ ଘରେ ପଶିବାକୁ ବାଟ ପାଇଲୁନୁ। ଗୋଟିଏ ଚାଳିଆ ଘର ଥାଏ, ସେ ଚାଳିଆ ଘରେ ପଶିଲୁ। ଖାଇବାକୁ ବି ପାଖରେ କିଛି ନଥାଏ। ରାତିରେ ଯେତେବେଳେ ନଡ଼ିଆ ପଡ଼ିଥାଏ, ଆମେ ଗୋଡ଼େଇକି କୁକୁର ଭଳିଆ ଆଜ୍ଞା ତାକୁ ଆଣିକି ଯାହା ସେଇଆକୁ ନିଜ ହାତରେ ବାଡ଼ିଆ ବାଡ଼ି କରି ଖାଇଲୁ। ଖାଇସାରିଲା ପରେ ଦେଖିଲା ସବୁ ଚାଳ ଛପରେ କିଛି ନାହିଁ। ଗାଈ ଗୋରୁଙ୍କର ଯେଉଁ ଅବସ୍ଥା, ମାନେ ମୁଣ୍ଡ ଖରାପ। ଚାଷୀ ଘର ଆଜ୍ଞା, ମୁଁ 7-8 ମାଣେ ବିଲ ଚାଷ ହେଇଥାଏ। ଚାଷର ସବୁ ପାଣି ପୁରା ବିଶାଳକାୟ ପାଣି ଫୁଲ୍, କିଛି ଘରେ ଖାଦ୍ୟ ନାହିଁ। ଯେଉଁଭଳିଆ ଅବସ୍ଥା, ଆମେ ଆଜ୍ଞା ଏତେ ଦୁଃଖ ଜୀବନରେ କେବେ ଆସୁ। ହେ ଜଗନ୍ନାଥ, କାଳିଆ ସାଆନ୍ତ, କାହିଁ ଏମିତି ଗରିବ ଲୋକମାନଙ୍କୁ ଏତେ ଦୁଃଖ ଦିଅନ୍ତି, ଆମେ ବି ସେ କଥା ବୁଝିପାରୁନୁ। ଆଉ ବାତ୍ୟା ହେଲେ ସବୁଠୁ କ୍ଷତି ସହିବା ଲୋକ ହେଉଛି ଚାଷୀ। ଯୁଆଡ଼େ ଦେଖିବ କୁକୁଡ଼ା ଫାର୍ମରେ ମଢ଼, ଯୁଆଡ଼େ ଦେଖିବ ସେ ଯାହା ହେଲା ସବୁ କ୍ଷତି ଆଜ୍ଞା। ଏଇ କ୍ଷତି, ସେ କ୍ଷତି କେବେ ବି ଆମ ପୂର୍ଣ୍ଣ ହେଇପାରିବନି। ଭଗବାନଙ୍କୁ ଡାକୁଛୁ, ବାତ୍ୟା ଆଜ୍ଞା ଆମକୁ ଦିଅନ୍ତୁନି। ସେ କଷ୍ଟ ଆଉ ସହି ହେବନି। ସେ ବାତ୍ୟା କଷ୍ଟ ବରଂ ଜୀବନରୁ ନେଇଯାଆନ୍ତୁ, କିନ୍ତୁ ବାତ୍ୟା କଷ୍ଟ ଦିଅନ୍ତୁନି। ହେ ଜଗନ୍ନାଥ, କାଳିଆ ସାଆନ୍ତ ପ୍ରଭୁ, ଏ ଦୁଃଖ ଆଉ କାହାକୁ ଦିଅନ୍ତୁନି ପ୍ରଭୁ, ହେ ଈଶ୍ୱର।
99ରେ ଯେତେବେଳେ ବାତ୍ୟା ହେଇଥିଲା, ସମସ୍ତେ ବହୁ ଲୋକ ନିଜ ନିଜର ଆତ୍ମୀୟ ପ୍ରିୟଜନମାନଙ୍କୁ ହରେଇଥିଲେ, ବହୁତ ଲୋକଙ୍କ ଜୀବନ ଯାଇଥିଲା। ଯାହାକୁ ସୁଧାରିବା ପାଇଁ ରାଜ୍ୟ ସରକାର ବା ଆମ ପ୍ରଶାସନକୁ 20-25 ବର୍ଷ ଲାଗିଗଲା। ଆପଣଙ୍କ ସେମିତି କେହି ଦେହାନ୍ତ ହେଇଥିଲେ?
ନାଇଁ, ଦେହାନ୍ତ ହେଇନଥିଲେ। ଆମେ ପଡ଼ିଶା ଘର ଯାଇ ସବୁ ବୁଲିଥିଲୁ ଯେ ସେମାନେ ଆମଠୁ ଆହୁରି ଦୁର୍ଦ୍ଦଶା ଥିଲେ। ଗଛ ପତ୍ର ଆମେ ସାଇକେଲ ନେଇକି ଆମେ ବନମାଳୀପୁର ଯାଇଥିଲୁ, ମୋର ସେ ଅଜା ଘର ଯାଇଥିଲୁ। ଆମେ ମିନିମମ୍ 4-5 ଘଣ୍ଟା ହେଲା ଖାଲି ଗଛ ଆଡ଼େଇ ଆଡ଼େଇ ଯାଇକି, ସାଇକେଲ ଟେକିକି ଯାଇକି ଉପାସରେ ଗଲୁ। ସେଠି ଗଲାବେଳକୁ ମହାରଥୀ ଆମ ପିପିଲିରେ ସେ ବି ତାଙ୍କ ସରକାର ତରଫରୁ କି କ'ଣ ତରଫରୁ ସେ ଦେଇଥିଲେ, 3 ଟଙ୍କାରେ ଆଜ୍ଞା ଆଳୁ ଦେଇଥିଲେ। ଯାହା ହଉ, ଆମେ ଆଳୁ ବ୍ୟାଗରେ 8-10 ଟଙ୍କା ଲେଖା ଆଣିଥିଲୁ। ଆଣିକି ତାହା 2-3 ଦିନ ଖାଇ ବି ବଞ୍ଚିଥିଲୁ। କିନ୍ତୁ ଆମଠୁ ଆହୁରି ଦୁଃଖ, ଯେତେ ତଳକୁ ଯିବେ ସେତେ ଆଜ୍ଞା ବନମାଳୀପୁର ସେପଟ ଲାଇନ୍ ଆହୁରି ଦୁଃଖ ଥିଲା ଆଜ୍ଞା। ହଁ, ସେ ଦୁଃଖ ଆଉ ସହି ହେବନି ଆଜ୍ଞା। ଆଉ